ରୋହିଙ୍ଗ୍ୟା ହଟାଅ, ଗୁଣୁପୁର ବଞ୍ଚାଅ। ଗତ ଦିନରେ ବାଂଲାଦେଶରେ ହୋଇଥିବା ଗୃହଯୁଦ୍ଧ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଦେଶର ସରକାର ପରିବର୍ତ୍ତନ ସେମାନଙ୍କ ଅଭ୍ୟନ୍ତରୀଣ ବିଷୟ ହୋଇଥିଲେ ମଧ୍ୟ ହିନ୍ଦୁ ସମାଜ ଉପରେ ସେହି ପ୍ରଭାବ ପଡ଼ିବା ଦୁର୍ଭାଗ୍ୟ ବିଷୟ। ସେହି ଦେଶରେ କଟ୍ଟରପନ୍ଥୀମାନେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା, ମା ଭଉଣୀଙ୍କ ବଳାତ୍କାର କରିବା, ହତ୍ୟା କରିବା, ହିନ୍ଦୁମାନଙ୍କ ସମ୍ପତ୍ତିକୁ ନଷ୍ଟ କରିବା, ହିନ୍ଦୁ ମନ୍ଦିରଗୁଡ଼ିକୁ ନଷ୍ଟ କରିବା ସମଗ୍ର ବିଶ୍ୱର ହିନ୍ଦୁ ସମାଜ ନିମନ୍ତେ ଏହା ଅସହ୍ୟ। ଏହିଭଳି କୃତ୍ୟ ମାନବ ସମାଜ ନିମନ୍ତେ ଘୃଣ୍ୟ। ସେହି ଦେଶ ଗଠନରେ ହିନ୍ଦୁମାନଙ୍କ ଭୂମିକା ଓ ଆମ୍ଭ ଭାରତ ବର୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାବେ ବାଂଲାଦେଶର ହିନ୍ଦୁମାନଙ୍କ ସୁରକ୍ଷା ଓ ଥଇଥାନ ନିମନ୍ତେ ମହାମହିମ ରାଷ୍ଟ୍ରପତିଙ୍କ ଭାରତ ସରକାର ଓ ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ହସ୍ତକ୍ଷେପ କରିବାକୁ ଗୁଣୁପୁର ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ସ୍ମାରକପତ୍ର ପ୍ରଦାନ କରାଗଲା ଏବଂ ଗୁଣୁପୁରରେ ବସବାସ କରୁଥିବା ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରି ଗୁଣୁପୁର ସହରରୁ ବିତାଡ଼ିତ କରାଯାଉ ବୋଲି ଗୁଣୁପୁର ଆରକ୍ଷୀ ଅଧିକାରୀଙ୍କୁ ଅନୁରୋଧ କରାଗଲା। ଗୁଣୁପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ବାଂଲାଦେଶୀ ହଟାओ, ଗୁଣୁପୁର ବଞ୍ଚାଅ। ବାଂଲାଦେଶୀ ହଟାओ, ଗୁଣୁପୁର ବଞ୍ଚାଅ। আমার ଦାବି, আমার ଦାବି, আমার ଦାବି। भारत में अगर रहना हो तो, भारत में अगर रहना हो तो।
ଯେଉଁମାନେ ଦେଇଛନ୍ତି ସେମାନେ ଆଗେ ବନ୍ଦ କରନ୍ତୁ ସାର୍।
ଯେଉଁମାନଙ୍କର କାର୍ଡ ନାହିଁ, ଦେଶର ନାଗରିକତା ନାହିଁ, ଏମାନେ କାର୍ଡ ନଦେଇକି ଘର ରଖିବେ, କାଲି ସେମାନେ କାହା ଉପରେ ଅତ୍ୟାଚାର କରିବେ, ସେମାନେ ଦାୟୀ ହେବେ କି?
ଟିକେ କାଇଣ୍ଡଲି ଆପଣ କୋଅପରେସନ୍ ଦଉ ସାର୍, ଆମେ ଆପଣଙ୍କୁ ଲିଷ୍ଟ ପ୍ରିପେୟାର କରିବୁ। ଯେମିତି ହେଲେ ବି ଟିକେ ସମସ୍ତେ ମିଳିମିଶି କରିବା କାମଟାକୁ ଆଉ ଦେଶ ପାଇଁ ସାର୍।